ସକାଳୁ ସବୁ କାମ ସାରିଦେଇ ଲାଗିଗଲି ମୋର କାମରେ। ଲୁଗାପଟା ଭାଙ୍ଗି ଭୁଙ୍ଗା ଦେଇକି ବେଡ଼ସିଟ୍ ଖୋଲି ଆଣିଲି। ଠାକୁର ପୂଜା ସରିଯାଇଥିଲା, ତ ମୁଁ ଜିନିଷପତ୍ର ନେଇ ରଖିଦେଲି। ବାବୁ ତା ଭିତରେ ବି ପଳେଇଥିଲେ। ତାପରେ ସେ ବେଡ଼ସିଟ୍ ଯାହା ରଖିଥିଲି ତାକୁ ନେଇ ଆସିଲି, ବତୁରେଇ ଦେଲି। ବତୁରେଇଲା ଭିତରେ ମୁଁ ଗଲି ଟିକେ ଏକ୍ସରସାଇଜ୍ କରିଦିଏ। ଏକ୍ସରସାଇଜ୍ ଏପଟ ସେପଟ ପାଉଛରେ କଲି। ଫିଟନେସ୍ ଜାଣିଛନ୍ତି, ମୋଟା ହେଇଗଲିଣି ଟିକେ। ଆଉ ତାପରେ ଭୋକ ଲାଗିଲା, ଚା ବିସ୍କୁଟ୍ ଟିକେ ଖାଇଦେଲି। ତାପରେ ସଫା କରିସାରିକି ଛାତ ଉପରକୁ ନେଇକି ଗଲି ସବୁ ଶୁଖେଇବାକୁ। ତା ଭିତରେ ଗରାଖ ଆସିଲେ, ତାଙ୍କୁ ଦେଲି। ପୁଣି ଛାତ ଉପରକୁ ନେଇ ଗଲି। ଏଠି ଲୁଗା ଶୁଖେଇକି ଆସିଲି। ବାବରେ, କି ଖରା! ଏତେ ଖରା ହେଉଥିଲା ଭଗବାନ! ମୁଣ୍ଡରେ ହାତ ଲମ୍ବା ଓଢ଼ଣା ଦେଇକି ସବୁ ଶୁଖେଇଦେଲେ। ଦେଖନ୍ତୁ, ଆକାଶ, ଗଛ ପତ୍ର କେତେ ସୁନ୍ଦର ଦେଖାଯାଉଛି। ତାପରେ ତଳକୁ ପଳେଇ ଆସି ଟିକେ ହାୱା ଖାଇଦେଲେ। ଭାବିଲି କ'ଣ ଖାଇ, ଭୋକ ଲାଗିଲା। ଆରେ ବାବୁ ତ ମୋ ପାଇଁ ପିଆଜକୁ ଚୁନ ଚୁନ, ଲଙ୍କାକୁ ମୁନ ମୁନ କରିକି ସେଥିରେ ଜିରା, ହଳଦୀ, ଲୁଣ ପକେଇକି ତାକୁ ଫେଣ୍ଟି ଦେଲି।
ବାବୁ ତ ମୋ ପାଇଁ ରୁଟି ରଖିଛନ୍ତି।
ଫେଣ୍ଟି ଦେଇକିନି ତାୱାରେ ଢାଳିଦେଲି। ଢାଳି ଦେଇକି ଆରେ ରୁଟିରେ ଢାଳିବା କଥା, ମୁଁ ଭୁଲରେ ତାୱାରେ ଢାଳିଦେଲି। ସେଥିପାଇଁ ପିଠା ମୋର ଠିକ୍ସେ ହେଲାନି। ତ ଯାହା ହଉ, ପେଟକୁ ତ ଯିବ। ସେଥିରେ ଟିକେ ସକ୍ସ ପକେଇଦେଲି, ଖାଇଦେଲି। ଟେଷ୍ଟି କିନ୍ତୁ ହେଇଥିଲା। ତ ମୋ ବ୍ଲଗ୍ଟି କେମିତି ଲାଗିଲା?